ନେପାଳ ପରେ ଆଫ୍ରିକୀୟ ଦେଶ ମାଡାଗାସ୍କରରେ ବହୁ ସଂଖ୍ୟକ ଜେନ୍ଜି ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ପାଣି ଅଭାବକୁ ନେଇ କ୍ରୋଧ ପ୍ରକାଶ ପାଇଲା ପରେ ସରକାରଙ୍କର ଇସ୍ତଫା ଦାବି କରାଯାଇଛି। ଏହି ସମୟରେ ମାଡାଗାସ୍କରର ରାଷ୍ଟ୍ରପତି ଆଣ୍ଡ୍ରି ରାଜୋଏଲିନା ଦେଶ ଛାଡ଼ି ପଳାଇ ଯାଇଛନ୍ତି। ମାଡାଗାସ୍କରର ବିରୋଧୀ ଦଳ ନେତା, ସାମରିକ ବାହିନୀ ଏବଂ ବିଦେଶୀ କୂଟନୀତିଜ୍ଞମାନେ ଏହି ଖବରକୁ ନିଶ୍ଚିତ କରିଛନ୍ତି। ନେପାଳ ପରେ ଏହା ଦ୍ୱିତୀୟ ଥର ଜେନ୍ଜି ପ୍ରୋଟେଷ୍ଟରମାନେ ସଫଳତାର ସହିତ କ୍ଷମତା ପରିବର୍ତ୍ତନ କରିଛନ୍ତି। ମାଡାଗାସ୍କରର ବିରୋଧୀ ଦଳ ନେତା ସିତେନି କହିଛନ୍ତି ଯେ ରବିବାର ଏକ ସେନା ଦଳ ଜେନ୍ ଜାୟନିଷ୍ଟଙ୍କ ସହ ଯୋଗ ଦେଇଥିଲେ, ଯାହାଫଳରେ ରାଷ୍ଟ୍ରପତି ଆଣ୍ଡ୍ରି ଦେଶ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ସିତେନିଙ୍କ ଅନୁସାରେ, ରାଷ୍ଟ୍ରପତିଙ୍କ ପ୍ରସ୍ଥାନ ବିଷୟରେ ସୂଚନା ପାଇବା ପରେ ଆମେ ରାଷ୍ଟ୍ରପତି ଭବନର କର୍ମଚାରୀଙ୍କୁ ଡାକିଥିଲୁ। ସେମାନେ ନିଶ୍ଚିତ କରିଥିଲେ ଆଣ୍ଡ୍ରି କାହାକୁ ନ ଜଣାଇ ଦେଶ ଛାଡ଼ି ପଳାଇ ଯାଇଛନ୍ତି। ତଥାପି ରାଷ୍ଟ୍ରପତି ଭବନ ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ଆନୁଷ୍ଠାନିକ ବିବୃତ୍ତି ଜାରି କରିନାହିଁ। ସୋମବାର ବିଳମ୍ବିତ ରାତିରେ ଫେସବୁକ୍ରେ ଲୋକମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ସେ ତାଙ୍କ ପତ୍ନୀଙ୍କ ଜୀବନ ବଞ୍ଚାଇବା ପାଇଁ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଛନ୍ତି। ତଥାପି ସେ ତାଙ୍କର ସ୍ଥାନ ପ୍ରକାଶ କରିନାହାନ୍ତି। ସେ କହିଛନ୍ତି ଯେ ସେ ମାଡାଗାସ୍କରକୁ ଧ୍ୱଂସ ହେବାକୁ ଦେବେ ନାହିଁ। ସୂତ୍ର ଉଦ୍ଧୃତ କରି ରିପୋର୍ଟ କରିଛି ଯେ ରାଷ୍ଟ୍ରପତି ଆଣ୍ଡ୍ରି ଏକ ଫରାସୀ ସାମରିକ ବିମାନରେ ଦେଶ ଛାଡ଼ି ପଳାଇଛନ୍ତି। ମାଡାଗାସ୍କରର ପୂର୍ବରୁ ଏକ ଫରାସୀ ଉପନିବେଶ ଥିଲା। ତଥାପି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି ଯେ ବର୍ତ୍ତମାନ ତାଙ୍କ ପାଖରେ ବିଷୟରେ କୌଣସି ସୂଚନା ନାହିଁ। ଉଲ୍ଲେଖନୀୟ ଯେ ସେପ୍ଟେମ୍ବର 25 ତାରିଖରେ ନେପାଳ ଏବଂ କେନିଆରେ ଜେନ୍ଜି ଆନ୍ଦୋଳନ ପରେ ମାଡାଗାସ୍କରର ଯୁବକମାନେ ମଧ୍ୟ ପାଣି ଏବଂ ବିଦ୍ୟୁତ ଅଭାବ ଦର୍ଶାଇ ସରକାରଙ୍କ ଉପରେ ଆକ୍ରମଣ କରିଥିଲେ। ସେନା ମଧ୍ୟ ପ୍ରତିବାଦକାରୀଙ୍କୁ ସମର୍ଥନ କରିଥିଲା, ଯାହା ରାଷ୍ଟ୍ରପତି ଆଣ୍ଡ୍ରିଙ୍କ ଅସୁବିଧା ବୃଦ୍ଧି କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।